ଇଆଡ଼େ ଇଆଡ଼େ ଇଆଡ଼େ, ଗୋଟେ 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 ନେଇଯାଅ, ଗୋଟେ ନେଇଯାଅ, ଗୋଟେ ନେଇଯାଅ, ମନା କରନି। ଏଇ ଧର ମଉସା, ଦିଅ ବେ, ଦିଅ ମତେ ଦିଅ। ରୁହ ରୁହ, ଧୀରେ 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 ଧର। ହଁ ଚାଲ। ଫ୍ରେଣ୍ଡସ୍ ଦେଖ, କାର ଏଠି ନେଇ ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ। ଆହୁରି ପିଛେ ଯା, ଜଲ୍ଦି ଆ, ଜଲ୍ଦି ଆ। ଆସ ଫାଇନାଲି।
ଦେଖିପାରୁଥିବେ ସବୁ ଭାଇମାନେ ଅଛନ୍ ଆଉ ବହୁତ ଏନ୍ଜୟ କରୁଛନ୍।
ବର୍ତ୍ତମାନ ଚାଲିଛି ପୁରା ଏନ୍ଜୟ ତ ପୁରା।
ଆମକୁ ବି ସେନୁ ଅଟକାବାର ଲାଗି କହିଲେ, ଅଟକିବାର ଲାଗି ଆଉ ପଣା ପିଆଉଛନ୍। ତ ଚାଲୁନ୍।
ନିଅ ଭାଇ, ନିଅ ପଣା।
Thank you.
ହଁ, welcome welcome. ଦେଖିପାରୁଥିବେ ଗାଇସ୍, ଅଲରେଡ଼ି ପୂଜା ଚାଲିଛି। ପଣାଟା ଆମର ଦେଖିପାରୁଥିବେ, ଆଉ ପଣା ବର୍ତ୍ତମାନ ତିଆରି ହେଇଛି। ବର୍ତ୍ତମାନ ପଣାଟା ଦେଖିପାରୁଥିବେ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ପିଲାମାନେ ଆମର ଭୋଗ ବି ଦେଉଛନ୍ତି, ଖିଚଡ଼ି ଭୋଗ ଯେଉଁ ଦେଖିପାରୁଥିବେ, ଖିଚଡ଼ି ଦିଆହେଉଛି। ଦେଖିପାରୁଥିବେ, ଖିଚଡ଼ି ମଧ୍ୟ ସବୁ ଚାଲିଛି। ଆଉ ଦେଖିପାରୁଥିବେ ଅଲରେଡ଼ି ଭୋଗ ବି ଦିଆ ଚାଲିଛି, ପିଲାମାନେ ଦେଇ ଚାଲିଛନ୍ତି। ହଁ ଦିଅ ଦିଅ ଦିଅ, ଭଲସେ ଦିଅ। ହଁ। Guys, welcome back to my new video. Jay Jagannath guys. ଆଜି ହେଉଛି ପଣା ସଂକ୍ରାନ୍ତି ବା ଓଡ଼ିଆ ମାସର ନବବର୍ଷ ଏବଂ ଶ୍ରୀ ହନୁମାନଙ୍କର ଆଜି ହେଲା ଜୟନ୍ତୀ ମଧ୍ୟ। ସେହି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା। ଗାଇଜ୍, ଆଜି ହେଉଛି କାହିଁକି ନା ବର୍ତ୍ତମାନ ଆମ ଘର ପାଖରେ ଷ୍ଟାର୍ଟ ହେଉଛି ଆଜି ହନୁମାନଙ୍କର, ପ୍ରଭୁ ହନୁମାନଙ୍କର ଜୟନ୍ତୀର ଆଜି ପୂଜା ଏବଂ ଆମ ଘର ପାଖରେ ଆଜି ଭୋଗ ସବୁ ହେବ। ବର୍ତ୍ତମାନ ଆଜି ଆମେ ଦେଖିବା ଆମ ଘର ପାଖରେ କ'ଣ ହେଉଛି କ'ଣ ନାହିଁ, ସବୁ ଦେଖିବା ଆଜି ଦିନଟା କେମିତି ହେଉଛି। ଆଉ ମଧ୍ୟ ଆଜି ପଣା ବି ହେବ, ଆମ ରୋଡ଼ରେ ଆଜି ପଣା ଫଣା ଦିଆଯିବ, ପିଲାମାନେ ସବୁ ଦେବେ, ଆମ ସାଙ୍ଗମାନେ ସବୁ ଛୁଆମାନେ। ଚାଲ ସବୁ ଦେଖିବା ଆଜି, ଚାଲ କିଛି କ'ଣ କହିବି, ଆଉ ଚାଲ ଦେଖିବା। ଆଉ ବର୍ତ୍ତମାନ ଆମେ ସବୁଠୁ ବାହାରିଲୁ ଘରୁ ବାହାରିକି, ବର୍ତ୍ତମାନ ଘରୁ ସବୁ ଆମେ ସବୁ ଦେଖିବୁ। ଆଉ ତାପରେ ଯେ ହନୁମାନ ପାଖକୁ ଯିବା, ଠାକୁରଙ୍କ ପାଖକୁ ଦେଖିବା। ଆଉ ପଣା କାର୍ଯ୍ୟକ୍ରମ ଚାଲି 10ଟା ବେଳେ। ଆମେ ବର୍ତ୍ତମାନ ଏବେଠୁ ତ ବାହାରିନୁ, ଏବେଠୁ ଷ୍ଟାର୍ଟ କଲୁ। ଚାଲ ଏବେ ସବୁ ଦେଖିବା, ସକାଳୁ ସକାଳୁ ଯେଉଁ ହେଉଛି ଆମର ଖେଚୁଡ଼ି ତିଆରି ସେଠି ଦେଖିବା। ତାପରେ ହନୁମାନ ପାଖକୁ ଟିକେ ଯିବା, ତାପରେ ଯାଇ ମଧ୍ୟ ଆମେ ଦେଖିବା ପଣା କେତେବେଳେ ହେବ କ'ଣ ହେବ ନାହିଁ, ସବୁ ଦେଖିବା। ଚାଲ let's go, ଚାଲ ଗାଇଜ୍। ଇଏ ହେଉଛି ଆମର ଅଲରେଡ଼ି ପ୍ରସାଦ ତିଆରି ହେଉଛି, ପ୍ରଭୁ ହନୁମାନଙ୍କ ପ୍ରସାଦ ତିଆରି ଯିବା ତ ଗାଇଜ୍। ଚାଲ ଆମେ ତଳକୁ ଯିବା, ତଳେ ଯାଇ ଦେଖିବା ପ୍ରସାଦ ତିଆରି ହେଉଛି, ପ୍ରସାଦ ଦେଖିବା। ଚାଲ ଭୋଗ ଆଉ ଚାଲ ଦେଖିବା। ଚାଲ ଆମେ ବର୍ତ୍ତମାନ ଛାତ ଉପରେ ଆସିଥିଲୁ, ଉପରୁ ଷ୍ଟାର୍ଟ କଲୁ, କାହିଁକିନା ଆମେ ତଳେ କରିଥାନ୍ତୁ କିନ୍ତୁ ଉପରେ କଲୁ। ଏଇଥିପାଇଁ କଲୁ ସାଉଣ୍ଡଟା ଟିକେ ଜୋର ହେଉଥିଲା, ଯେଉଁଥିପାଇଁ ନଏଜ୍ କ୍ୟାନସଲ୍ ପାଇଁ ଆମେ ମାଇକ୍ ଲଗେଇନଥିଲୁ, ଯେଉଁଥିପାଇଁ ଆଜି ଉପରେ ଷ୍ଟାର୍ଟ କଲୁ ଆମେ ଛାତ ଉପରେ। ଆଉ ବର୍ତ୍ତମାନ ତଳକୁ ଯିବା, ପ୍ରସାଦ ତିଆରି ନନା ତିଆରି କରୁଛନ୍ତି ପ୍ରସାଦ। ଆଉ ବର୍ତ୍ତମାନ ପ୍ରସାଦ ଦେଖିବା, ତାପରେ ଆମେ ଯିବା କେଉଁଠି ହନୁମାନ ପାଖକୁ, ହନୁମାନ ଠାକୁରଙ୍କ ପାଖକୁ ଦେଖିବା ଆଉ ପିଲାମାନେ କ'ଣ କାମ କରୁଛନ୍ତି କ'ଣ ନାହିଁ। ଆଉ 10ଟା ବେଳେ ଆମର ହେଉଛି ପଣା ତିଆରି ହେବ, ପଣା ବି ଆମେ ପିଇବା ଏବଂ ଆପଣ ବି ଦେଖିବେ କେତେ ଲୋକମାନେ ଆମ ସବୁ ଦିଆଯିବ ରୋଡ଼ରେ ସବୁ ପୁରା ଗାଡ଼ି ଫାଡ଼ି ଅଟକେଇକି ପୁରା ଅଲଗା ପ୍ରକାର ଆଜି ହେବ। ଚାଲ ଆମେ ଦେଖିବା, ଏନ୍ଜୟ ବି ହେବ। ଚାଲ let's go. Friends, ଦେଖିପାରୁଥିବେ ଅଲରେଡ଼ି ନନା ପ୍ରସାଦ ରେଡ଼ି କରିସାରିଲେଣି। ବର୍ତ୍ତମାନ ଘିଅ ବି ପଡ଼ୁଛି, ଆଉ ଅଲରେଡ଼ି ଘିଅ ପଡ଼ିଥିଲା, ପୁଣି ତାପରେ ଉପରେ ପକେଇଲେ ଏଥିପାଇଁ ଟିକେ ମାନେ ଭଲ ବାସ୍ନାଟା ହେବ, ସେଥିପାଇଁ ପକା ହେଲା। ଅଲରେଡ଼ି ଚିନି ଫିନି ବି, ଚିନି ବର୍ତ୍ତମାନ ଦିଆହେବ। ଦେଖିପାରୁଥିବେ ଚିନି ବର୍ତ୍ତମାନ ଲୋଡ଼ ଦିଆହେବ, କାହିଁକିନା ପ୍ରସାଦ ଉପରେ ଚିନି ଦେଲେ ମାନେ ଆମର ଯେଉଁ ଖିଚୁଡ଼ିଟା ଟିକେ ମାନେ ଖାସ୍ତା ରହିବ, ମାନେ ପୁରା ଖୋଲା ଖୋଲି ଖୋଲି ରହିବ ମାନେ ଦାନାଟା, ସେଥିପାଇଁ ଚିନିଟା ପରେ ଦିଆଯାଉଛି। ଆଉ ଦେଖିପାରୁଥିବେ ନନା ତାଙ୍କ ଚିନି ଦେଉଛନ୍ତି। ଆଉ ଅଲରେଡ଼ି ପୁରା ପ୍ରସାଦ ରେଡ଼ି ହେଇସାରିଲାଣି, ଗୋଟେ କଡ଼େଇ ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଆଉ ଅଲରେଡ଼ି ପ୍ରସାଦ ପୁରା ରେଡ଼ି। ବର୍ତ୍ତମାନ ସେ ଦେଇକି ଟିକେ ବର୍ତ୍ତମାନ ଚିନି ଦିଆ ରଖାହେବ, ତାପରେ ଯାଇକି ପ୍ରସାଦ ବଣ୍ଟାଯିବ, ଠାକୁରଙ୍କ ପାଖରେ ଯିବ, ଠାକୁରଙ୍କ ପୂଜା ପାଇଁ ତାପରେ ଦିଆଯିବ। ଦେଖିପାରୁଥିବେ ନନା ପୁରା ଅଲଗା ପୁରା କରୁଛନ୍ତି ପୁରା। କୁଆଡ଼େ ମିଶିଛ ଗରମରେ?
ସେଇଥିପାଇଁ ତାକୁ ଦିଆ ହୁଏନି ପାଣି, କ'ଣ ଚାଉଳଟାକୁ ସେ ଫଟେଇବନି, ଚିନି ଦେଇଦେଲେ। ଚିନିଟା ସେଇଥିପାଇଁ ପଛରେ ଦିଆଯାଏ।
ଅଲରେଡ଼ି ଭୋଗ ଯାଉଛି, ଭୋଗଟା ନେଇକି। ଆମର ଅଲରେଡ଼ି ଭୋଗ ପ୍ରସାଦ ତିଆରି ସରିଛି। ଆଉ ଦେଖୁଛି ପ୍ରସାଦ, ଏଇ ପ୍ରସାଦ ତିଆରି ହେଇଛି, ତିଆରି ଅଛି, ପତ୍ର ଢଙ୍କାଇ ରଖାହେଇଛି, କାହିଁକିନା ଆମର ଗରମ ଟିକେ ରହିବ ଆଉ ତା ଦେହରେ ମିଶା ହେଇଥିଲା, ଚିନି ମିଶା ହେଇଥିଲା, ଯାଇକି ରହିଛି। ସେଥିପାଇଁ ଟିକେ ଆମେ ବର୍ତ୍ତମାନ ଚାଲ ଯିବା, ଟିକେ ବୁଲି ଆସିବୁ ଠାକୁରଙ୍କ ଆଡ଼େ ଏବଂ ଆଉ କ'ଣ କରାଯାଉଛି ଚାଲ ଦେଖିବା ଚାଲ। ଦେଖିବା ତ ଇଏ ହେଉଛି ବର୍ତ୍ତମାନ ଠାକୁରଙ୍କର ଯେଉଁ ହନୁମାନଙ୍କର ଫୁଲ ପୂଜା ପାଇଁ ଫୁଲ ସବୁ ରଖାହେଇଛି। ଅଲରେଡ଼ି କଳସ ସବୁ, ନଡ଼ିଆ ଫଡ଼ିଆ ସବୁ, ଭୋଗରାଗ ସବୁ ରଖାହେଇଛି। ଚାଲ ଆମେ ଯିବା ଟିକେ ଫ୍ରେଣ୍ଡସ୍, ଚାଲ ଟିକେ ଯିବା ଆମେ ହନୁମାନ ପାଖକୁ, ଠାକୁରଙ୍କ ପାଖକୁ ଦେଖିବା। ଚାଲ, ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଦେଖିବା ଚାଲ। ଓ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରକୁ ପଳେଇଲୁ। ବାହାରେ ଆସି ବର୍ତ୍ତମାନ ଯିବା ଆମେ ପିଲାମାନେ ଯେଉଁ କରୁଛନ୍ତି ପୂଜା ପାଇଁ ସବୁ କାମ, ଗୀତ ବଜାଉଛନ୍ତି, ଆମେ ଯିବା ସେଠି ଦେଖିବା ଚାଲ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ତ ଆଉ କ'ଣ କହିବି, ଆଉ ବର୍ତ୍ତମାନ ତ ଆମର ସବୁ ସକାଳୁ ସକାଳୁ ପୁରା ଇଏ, ଆଉ ସକାଳୁ ସକାଳୁ ପ୍ଲାନ୍ ସକାଳୁ ସକାଳୁ ଉଠି ପୁରା ରେଡ଼ି ହେଇ ପୁରା ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଉଛୁ। ମାନେ ମୁଁ ଆସି ବର୍ତ୍ତମାନ ରୋଡ଼ରେ ପଳେଇ ଆମ ହନୁମାନ ପାଖକୁ, ମାନେ ଯେଉଁଠି ଆମେ ପୂଜା ହେବ ସେଠି ଆସି ପହଞ୍ଚିଯାଇଛି। ଆଉ ଇଏ ଦେଖନ୍ତୁ, ମୋ ଛୋଟ ଛୋଟ ଭାଇମାନେ ମୋର ସବୁ ବସିକି ମାନେ ଗୀତ ଫୀତ ବଜୁଛନ୍ତି, ଆଉ ଗୀତ ବି ବଜୁଛନ୍ତି ତାଙ୍କର। ଇଏ ହେଲା ଛୋଟ ପିଲାଟି। ତ ନା କ'ଣ ରେ? ତ ନା କ'ଣ? ଭଲସେ କହ। ହଉ, ଧନ୍ୟ ଧନ୍ୟ। ତ ନା କ'ଣ ଦିନେଶ? ଦିନେଶ ତ ନା, ମୁଁ ତ ଦିନେଶ କ'ଣ କହୁଛି ଆହୁରି। ହଉ, ଦେଖିବା ସାଙ୍ଗମାନେ, ଅଲରେଡ଼ି ଠାକୁରଙ୍କର ପୂଜା ପାଇଁ ଅଲରେଡ଼ି ସବୁ କିଛି କରାହେଇଛି। ଆଉ ପିଲାମାନେ ଛୋଟ ଛୋଟ ମୋର ଭାଇମାନେ ସବୁ କରୁଛନ୍ତି, ଠାକୁର ଦେଖୁଥିବେ। ଆଉ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରେ ବର୍ତ୍ତମାନ ଆମ ଛୋଟ ଛୋଟ ଭାଇମାନେ ଫ୍ରେଣ୍ଡସ୍ ପୁରା ଅଲରେଡ଼ି ଠାକୁରଙ୍କୁ ସଜେଇଛନ୍ତି ପୁରା। ଆମର କ'ଣ କଦଳୀ ଗଛ ଲଗେଇ ପୁରା, ଆଉ ଆମ୍ବ ଡାଳୁଆ ପ୍ଲସ୍ ଝାଲି ଫାଲି ଲଗେଇଲେଣି। କାରଣ ରାତିରୁ ସେ ବହୁତ କାମ କରିଛନ୍ତି, ରାତିରୁ କାମ ସରିଯାଇଛି। ଆଉ ସକାଳୁ ଗୋଟେ ଗୀତ ତ ବଜାଉଛନ୍ତି। ଆଉ ବି ମଧ୍ୟ ପତାକା ଦେଖିପାରୁଥିବେ ଉପରେ, ପତାକା ବି ଉପରେ ଯେଉଁ ପତାକା ଦେଖିପାରୁଥିବେ, ପତାକା ଅଲରେଡ଼ି ସେ ଲଗେଇଛନ୍ତି। ଆଉ ସବୁ ପୁରା ମାନେ କାମ ସବୁ ଚାଲିଛି ପୁରା, ଛୁଆଙ୍କର ଛୁଆମାନେ ସବୁ ମିଶିକି ସବୁ କରୁଛନ୍ତି। ଆଉ ଆଜି ହେଉଛି ତ ପଣା ସଂକ୍ରାନ୍ତି, ସେଥିପାଇଁ ମାନେ ସବୁ କିଛି ହେବ। ଆଉ ଆଜି ହନୁମାନଙ୍କ ଆଜି ବହୁତ ବଡ଼ ଦିନ, ଆଉ ମାନେ ବହୁତ ବଡ଼ ଦିନ ଆଜି ସବୁ କିଛି ଆମ ନୂତନ ବର୍ଷ ବି ଓଡ଼ିଆ ମାସରେ। ଆଉ ଦେଖିପାରୁଥିବେ ବହୁତ ମାନେ କାମ ଚାଲିବ ଆଜି, ଆହୁରି ବି ବହୁତ ଅଛି ଆମର। ମାନେ 10ଟା 11ଟା ବେଳକୁ ଅଲରେଡ଼ି ହେବ କ'ଣ ଆମର 10ଟା 11ଟା ବେଳକୁ ଆମର ପଣା ଫଣା ଦିଆଯିବ, ସବୁ ପିଲାମାନେ ଦେବେ। ବର୍ତ୍ତମାନ ସକାଳୁ ସକାଳୁ କିଛି ହେଇନି, ମାତ୍ର 6ଟା 6:30 ଭିତରେ ହେଇଛି। ଆହୁରି 10ଟା ବେଳକୁ ଦିଆଯିବ, ପଣା ଫଣା ଦିଆହେବ। ପିଲାମାନେ ସବୁ ମାନେ ରେଡ଼ି ହେଇସାରିଲେଣି, ତାଙ୍କୁ ସବୁ ବଗଉଛନ୍ତି ପଣା ପାଇଁ, ବେଲ ଫେଲ ସବୁ ଆଣୁଛନ୍ତି। ଆଉ ସବୁ ହେବ, ଭୋଗ ବି ହେବ ଏଠି, ପୂଜା ଭୋଗ ହେବ, ପୂଜା ବି ହେବ, ସବୁ ଦେଖିବା। ଫ୍ରେଣ୍ଡସ୍, ଅଲରେଡ଼ି ପୂଜା ଆମର ହେଇନାହିଁ, ପୂଜା ହେବ, ବହୁତ ପୂଜା ହେବା ପାଇଁ ଟାଇମ୍ ଅଛି। ଆମର ଅଲରେଡ଼ି ନନା ଆସିନାହାନ୍ତି, ନନା ଆସିଲେ ପୂଜା ହେବ। ପୁରା ସକାଳୁ ସକାଳୁ କିଛି ହେଇନାହିଁ, ଅଲରେଡ଼ି ଖାଲି ସଜାସଜି ରଖାହେଇଛି। ଆମର ନନା ଆସିବେ, ପୂଜା ଆରମ୍ଭ ହେବ, ସବୁ ହେବ। ଚାଲ ଦେଖିବା, ରୁହନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ଠାକୁରଙ୍କ ପୂଜା ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ନନା ଆସି ପୂଜା ଆରମ୍ଭ କଲେଣି। ବର୍ତ୍ତମାନ ପୂଜା ପରେ ବହୁତ ଲୋକ ତ ଆସି ଭୋଗ ରଖିଦେଇଛନ୍ତି ନା, ସେଥିପାଇଁ ପୂଜା ଆରମ୍ଭ ହେଲାଣି। ବର୍ତ୍ତମାନ ପୂଜା ସାରି ତାପରେ ଆମର କଳସ ଫଳସ ବସିବ, ପୁଣି କଳସ ବସି ପୁଣି ଘିଅ ପୋଡ଼ାଯିବ, ସବୁ ହେବ। ଆଉ ଦେଖିବା। ଆଉ ବର୍ତ୍ତମାନ ଆମେ ସବୁ ଫୁଲ ସଜାସଜି କରୁଛନ୍ତି, ଫୁଲ ଫୁଲ ସବୁ ରଖୁଛନ୍ତି, ସାଇଜ୍ ମାନେ ଠାକୁରଙ୍କୁ ଫୁଲ ଦେଉଛନ୍ତି। ଆଉ ଅପେକ୍ଷା ଥାନ୍ତୁ, ଦେଖିବା ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୂଜା ଚାଲିଛି। ଫ୍ରେଣ୍ଡସ୍, ପୂଜା ଚାଲିଛି। ପଣାଟା ଆମର ଦେଖିପାରୁଥିବେ, ପଣା ବର୍ତ୍ତମାନ ତିଆରି ହେଇଛି। ବର୍ତ୍ତମାନ ପଣାଟା ଦେଖିପାରୁଥିବେ ହେଇଛି, ଦେଖିପାରୁଥିବେ। ପିଲାମାନେ ଆମର ଭୋଗ ବି ଦେଉଛନ୍ତି, ଖେଚଡ଼ି ଭୋଗ ଯେଉଁ ଦେଖିପାରୁଥିବେ, ଖେଚଡ଼ି ଦିଆହେଉଛି, ଖେଚଡ଼ି ମଧ୍ୟ ସବୁ ଚାଲିଛି। ଆଉ ତାକୁ ଦେ ଦେ ଦେ, ତାକୁ ଦେ।
ବସିଛି ତାକୁ।
କଣ କରିବି?
ଦେଖୁଥିବେ, ଅଲରେଡ଼ି ଭୋଗ ବି ଦିଆ ଚାଲିଛି। ପିଲାମାନେ ଦେଇ ଚାଲିଛନ୍ତି। ହଁ, ଦିଅ ଦିଅ ଦିଅ, ଭଲସେ ଦିଅ। ହଁ, କଳସ ମଧ୍ୟ ବସି।
1, 2, 3।
ଦିଅ।
ଭୋଗଟା ନବୁନି ନା ଭୋଗ?
ଏଇଟା ଏଇଠୁ ଦାନ କରିଦେ।
କଷିବ ନା କୁଶଳ ନା ଗାଡ଼ି?
ଦେଖିପାରୁଥିବେ, ପୂଜା ବି ଚାଲିଛି। ଦେଖିପାରୁଥିବେ, ପୂଜା ବି ଚାଲିଛି। ଅଲରେଡ଼ି ଯଜ୍ଞ କହୁଥିଲା, ମାନେ ଯେଉଁ ଘିଅ ପୋଡ଼ା ଚାଲିଥିଲା, ଘିଅ ପୋଡ଼ା ସରିଲା। ତାପରେ ବର୍ତ୍ତମାନ ସବୁ ଭୋଗ ଯେତିକି ହେବ, ନଡ଼ିଆ ସବୁ ପିଟା ହେବ। ନଡ଼ିଆ ଦେଖିପାରୁଥିବେ, ନଡ଼ିଆ ସବୁ ଲୋକମାନେ ନଡ଼ିଆ ସବୁ ପିଟା ହେବ।
କଳା ବାଲ୍ଟି।
ଏଇଟା କାହାର? କଣ ପୂଜା କରିବୁ? ଆମର କେଇଟା ପୂଜା କରିବୁ?
ଏଇ ସିନ୍ଦୁର ଏଇ ଜାଗାରେ ଅଛି, ଏଇ ନିଅ। ନା, ଅଛି ଅଛି, ଏପଟରେ ଅଛି। ହେଟା ଦେବେ ତ ପୂଜା ସରିଲା।
ଏଇ ଗୋଟେ ଇଏ କର, ଗୋଟେ ଜର।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅଲରେଡ଼ି ପୂଜା ଚାଲିଛି। ଦେଖିପାରୁଥିବେ, ପୂଜା ବି ଅଲରେଡ଼ି ଚାଲୁଛି ଆମର। ଆଉ ମାନେ କଳସ ଫଳସ ବସି ପୁରା ପୂଜା ଆରମ୍ଭ। ଯଜ୍ଞ ବର୍ତ୍ତମାନ ଘିଅ ପୋଡ଼ା ଚାଲିଛି। ଆଉ ଘିଅ ପୋଡ଼ା ସାରି ସାରି ବର୍ତ୍ତମାନ ପୁଣି ଆମର ପଣା ଫଣା ପିଲା ଦେଉଛନ୍ତି, ଗୋଟେ ପଣା ଦେଉଛନ୍ତି, ଆମର ଭୋଗ ବି ହେଉଛି, ପଣା ଦିଆଯାଉଛି, ଭୋଗ ଦିଆଯାଉଛି, ସବୁ ଚାଲିଛି। ପୁଣି ପଣା ବି ଦିଆଯିବ। ସେଠି ବି ଦେଖିପାରୁଥିବେ, ଆଗରେ କାମ ଚାଲିଛି, ସେଠି ବି ବନା ହେଉଛି ଆମର କ'ଣ ଅଲରେଡ଼ି ଟେଣ୍ଟ ଗୁଡ଼ା ମାରିକି, ମାନେ ଖରାଟା ହେବ ନା, ଖରା ପାଇଁ ସେ ଟେଣ୍ଟ ଗୁଡ଼ା ମାରିକି ପୁରା ସେଠି ବି ମାନେ ଦେଉଛନ୍ତି। ସିଏ ହେବ, ସେଠି ବି ଦିଆହେବ, ମାନେ ପଣା ସେଟା ରୋଡ଼ରେ ଦିଆଯିବ। ଏଠି ଆମର ଠାକୁରଙ୍କ ପାଖରେ ବର୍ତ୍ତମାନ ଦିଆହେଉଛି। ଏଠୁ ସରିଲା ପରେ ପୁଣି ଏଠି ଆମର ଦିଆ ସରିଲା ପରେ, ଏଠି ସରିଲା ପରେ ସେଠି ଯାଇ ରୋଡ଼ରେ ଦିଆଯିବ। ରୋଡ଼ରେ ସେ ପିଲାମାନେ ଦିଆହେବ। ସେ ଛୁଆମାନେ ଟେଣ୍ଟ ଫେଣ୍ଟ ମାରୁଛନ୍ତି, ଏଠି ଟେଣ୍ଟ ମାରି ସବୁ ବନଉଛନ୍ତି, ସେଠି ଦିଆହେବ। ଆଉ ଏଠି ତାର ଅଲରେଡ଼ି ଆମର ଚାଲୁଛି କ'ଣ, ଆମର ଅଲରେଡ଼ି ଏଠି ଦିଆହେଉଛି, ପଣା ଦିଆହେଉଛି, ପ୍ଲସ୍ ତା ସହିତ ଆମର ଭୋଗ ବି ଦିଆହେଉଛି, ପ୍ରସାଦ କିମ୍ବା ଖିଚଡ଼ି। ଆଉ ପୂଜା ବି ଚାଲିଛି, ଦେଖିପାରୁଥିବେ। ଚାଲ ଆଉ ଦେଖିବା ଆମେ ଟିକେ, ଦେଖିକି ପୁଣି ସେଠି ଯିବା, ପୁଣି ଦେଖିବା। ଚାଲ, let's go.
ସେଇଠି ରଖିଥା।
ଓ ନନା ଅଲରେଡ଼ି ପୂଜା ସବୁ ସରିଲା ଭାଇନି, ଦେଖିପାରୁଥିବେ, ନନା ଚାଲୁଛନ୍ତି, ଯିବେ ଏବେ। ତ ଅଲରେଡ଼ି ପୂଜା ସରିଲା। ଆଉ ଜଣେ ନନା ଆସିଗଲେ, ସେଠି ବି ସେ ପିଟା ପିଟି କରୁଛନ୍ତି ନଡ଼ିଆ। ତ ଦେଖ। ବଜେନି ମତେ। ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ଆମ ପୂଜା ଚାଲିଥିଲା, ସରିଲା ବର୍ତ୍ତମାନ ପୂଜା। ପୂଜା ସରି ବର୍ତ୍ତମାନ ପିଲାମାନେ ସବୁ ଅଲରେଡ଼ି ଆମର ସବୁ କରିଛନ୍ତି, ଦେଖିପାରୁଥିବେ।
ଧୁଆ ଧୁଇ କରୁଛନ୍ତି ଭୋଗ। ଆଉ ଫ୍ରେଣ୍ଡସ୍, ଅଲରେଡି ଆମର ଏକ ମାନେ ପୂଜା ସରିଲା ପରେ ନନା ଜଣେ ଚେଞ୍ଜ ହେଲେ, ଆଉ ଜଣେ ନନା ଆସିଲେ, କାରଣ ବହୁତ ସଂକ୍ରାନ୍ତି ନା, ଆଉ ବହୁତ ବି ନଡ଼ିଆ ଫଡ଼ିଆ ସବୁ ଲୋକ ଆଣି ଦେବେ, ନଡ଼ିଆ ଭୋଗ ଆସିବ ନା, ପୂଜା କରିବେ। ନନା ଚେଞ୍ଜ, ଆଉ ଜଣେ ନନା ଆସି ପହଞ୍ଚିଲେ, ସିଏ ବି ଘିଅ ପୋଡ଼ିବେ, ସିଏ ତାର ପୂଜା ବି କଲେ, ପୂଜା କରୁଛନ୍ତି। ବର୍ତ୍ତମାନ ନଡ଼ିଆ ଫଡ଼ିଆ ପୂଜା ଚାଲିଛି। ଆଉ ପିଲାମାନେ ସବୁ ଦେଖୁଥିବେ, ଭୋଗ ଫୋଗ ଦଉଛନ୍ତି, ସେ ବି ସରବତ ସବୁ ମାନେ ଆମର ଯୋଉ ପଣା ଫଣା ଦଉଛନ୍ତି। ଆଉ ଆମେ ବି ଟିକେ ଖାଇବା ପଣା ପିଇବା, ଆଉ ଭୋଗ ବି ଦେଖିବା, ଆମେ ଖାଇବା ଟିକେ ଦେଖିବା, ଚାଲ ଖେଚୁଡ଼ି ଖାଇବା କିମ୍ବା ଆମେ ବର୍ତ୍ତମାନ ଖାଇବା, ଭୋଗ ଖାଇବା ଆଉ ପଣା ଫଣା ପିଇବା। ଚାଲ ଦେଖିବା। ବର୍ତ୍ତମାନ ପିଲା ଆମର ସବୁ ଅଲରେଡି ସବୁ ପିଲା ଦେଖିପାରୁଥିବେ, ଅଲରେଡି ମାନେ ଦଉଛନ୍ତି। ଆହୁରି ବହୁତ ବି ଦେଖିପାରୁଥିବେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ସବୁ। ନଡ଼ିଆ ପୂଜା ଚାଲିଛି, ନନା ବି ଚାଲିଛନ୍ତି, ଦେଖିବା ଚାଲ। ଆଉ ପିଛା ଦେଖିପାରୁଥିବେ, ଯାହା ଜାଗାରେ ପଣା ଆମର ଦିଆହବ, ଆଉ ସେ ଜାଗାରେ ପଣା ଦିଆହବ ବର୍ତ୍ତମାନ। ସେ ଜାଗାରେ ବର୍ତ୍ତମାନ ଯିବା, ପଣା ଦିଆହବ। ଆଉ ସେଠି ଆମେ ପଣା ଯୋଉ ହବ ସେଠି ବି ହବ। ଏଠି ବର୍ତ୍ତମାନ ଯୋଉ ପଣା ହଉଥିଲା, ଏଠି କେବଳ ଭୋଗ ସହିତ ଆମର ପଣା ପିଆ ହଉଥିଲା। ଏଠୁ ସରିଲା ପରେ ଆମେ ସେଠି ଯିବା, ସେଠି ପଣା ହବ, ସେଠି ପଣା ହବ। ସେଠି ଯୋଉ ରୋଡ ଦିଆହବ ଲୋକମାନଙ୍କୁ, ସେ ଆମ ଘର ସେପଟରେ ପାଖରେ ସେପଟରେ ଯିବ। ପିଲା ବି ସବୁ କରୁଛନ୍ତି, କାମ ଚଲେଇଛନ୍ତି। ଆଉ ସେ ଜାଗା ଯିବା, ସେଠି ବହୁତ ମଜା ବି ହବ, ଏନ୍ଜୟ ବି ହବ ବହୁତ ସାରା। ଆଉ ଏଠି ଆମର ପୂଜା ପାଇଁ ବର୍ତ୍ତମାନ ପିଲା ଯୋଉ ଦଉଛନ୍ତି, ଛୋଟ ଛୋଟ ଭାଇମାନେ ଦଉଛନ୍ତି, ମୋର ଭାଇମାନେ। ଆଉ ସେ ଭୋଗ ସହିତ ପଣା ସେଠୁ ଏଠୁ ସରିବା ମାତ୍ରେ ସେଠି ପୁଣି ଯିବେ। ସେଠି ବହୁତ ମଜା ହୁଏ, ଭଲ ମଜା ହବ ସେଠି ଯିବା। ପିଲା ବି ବହୁତ କାମ ରେଡି କରୁଛନ୍ତି। ଚାଲ ସେ ଜାଗା ଦେଖିବା, ବର୍ତ୍ତମାନ ଭୋଗ ଖାଇକି ଯିବେ। ଚାଲ ଫ୍ରେଣ୍ଡ, ଦେଖିବା ଯାହାକି ଆମର ପୁରା ପିଲା ଭୋଗ ଫୋଗ ଖାଉଛନ୍ତି। ଏ ବିଶ୍ୱରଞ୍ଜନ, ଇଏ ଆମ ଗାଁର ସବୁ ପିଲା, ଆମ ଗାଁ ପିଲାଟା ସବୁ ପୁରା ବର୍ତ୍ତମାନ ଖାଇ ଚାଲିଛି। ଆଉ ପିଲା ସବୁ ଭୋଗ ଫୋଗ ଖାଉଛନ୍ତି। ଭୋଗ ଖାଇ ବର୍ତ୍ତମାନ ପଣା ସରିବ, ପୁଣି ହାତୀ ପଣା ଦିଆହବ। ଆଉ ବର୍ତ୍ତମାନ ଚାଲିଛନ୍ତି, ଇଏ ଭୋଗ ଖାଇବାକୁ ହଉଛି ବିଶ୍ୱରଞ୍ଜନ ଆମର। ଆଉ ବର୍ତ୍ତମାନ ଗାଇସ୍, ଚାଲ ଆମେ ଏଠୁ ଦେଖିବା, ଦେଖିସାରିକି ବର୍ତ୍ତମାନ ପୁଣି ଯିବା। ଏ ପଣା ଷ୍ଟାର୍ଟ ହେଲାନି, ଦେଖିବା ଚାଲ। ଟେନ୍ ମାନେ କଣ ହଉଛି କଣ ନାହିଁ ଦେଖିବା ଚାଲ। Let's go, ଚାଲ ଗାଇସ୍, କଣ କହିବି, ଚାଲ। ଆମର ପଣା ଫଣା ଦିଆ ହବ ଜାଗା ପୁରା ଅଲରେଡି ତିଆରି ହେଇସାରିଛି। ଆଉ ଆମ ଘର ପାଖରେ ଏଟା ଯାଇକି, ଆଉ ଏଇଟା ବି ଆମ ଘର ପାଖରେ ଯାଇକି ପିଲାମାନେ ସବୁ କରୁଛନ୍ତି ଅଲରେଡି। ଆଉ ଇଏ ବର୍ତ୍ତମାନ ଏଇ ଜାଗାରେ ଆମର ପଣା ଫଣା ଦିଆହବ, ଷ୍ଟାର୍ଟ ହବ। ଏଇ ତ ହେଇନି, ଆମେ 10ଟା 12ଟା ବେଳକୁ ହବ। ଆଉ ବର୍ତ୍ତମାନ ଚାଲ ଆମେ ପୁଣି ଏଠି ଯିବା, ଆସିବା, ଦେଖିବା ପୁଣି। ଆମେ ଚାଲ ଟିକେ ବୁଲାବୁଲି କରିବା, କଣ ହଉଛି କଣ ଦେଖିବା, ଦେଖି ତାପରେ ପୁଣି ତାପରେ ଆସିବା ଏଠି। ଏ ସବୁ ଅଲରେଡି ଆମର ସବୁ ମନ୍ଦିର ପାଖରେ ଚାଲିଛି ପୂଜା, ପିଲାମାନେ ସବୁ ଖାଉଛନ୍ତି ଭୋଗ। ଆହୁରି ଆହୁରି ବହୁତ ଆସିବେ। ଆମେ ତ ଏତିକି ସମୟ ଅପେକ୍ଷା କରିବା, ଦେଖିବା ପୁଣି ବୁଲାବୁଲି, ପୁଣି ପଣା ଯୋଉ ଦିଆହବ, ଏ ପଣା ଜାଗା ଏଇ ଆସିବା ପୁଣି। ଚାଲ ଗାଇସ୍, ଏଇ ରୋଡ ଦିଆହବ। ଏଇଟା ଆମ ରୋଡଟା, ଏଇଟା ଭଦ୍ରକ ଆସିଛି, ଏଇପଟେ ଦେଇକି ଆନନ୍ଦପୁର ଯିବା ରୋଡଟା, ଭଦ୍ରକ ଆନନ୍ଦପୁର ରୋଡଟା। ଆଉ ଆମ ଘର ପାଖରେ ଏଇଠି ଷ୍ଟାର୍ଟ କରାହଉଛି, ଏଇଠି ଦିଆହବ ସବୁ। ଆଉ ଏଇଠି ଭଦ୍ରକ ଆନନ୍ଦପୁର, ଚାଲ ଗାଇସ୍। ଗାଁରେ ଆମେ ସମସ୍ତ ମନ୍ଦିର ଆଜି ଦର୍ଶନ କରି, ଠାକୁରଙ୍କୁ ଟିକେ ଦର୍ଶନ କରି, ସଂକ୍ରାନ୍ତିରେ ସବୁ ମନ୍ଦିର ଆମେ ଆସୁଛୁ ଦର୍ଶନ କରିବା ମୋ ମାଆର ଆଉ ମୋର। ଆଉ ବର୍ତ୍ତମାନ ଯାଉଛୁ ମାର ଦେଖିବା, ଠାକୁର ଦର୍ଶନ କରି ଚାଲ। ଏ ବର୍ତ୍ତମାନ ସାଇ ମନ୍ଦିର ଆମ ପାଖର ଶିରିଡ଼ି ସାଇ ବାବା ମନ୍ଦିର, ଆମେ ଭିତରୁ ଯାଉ, ଚାଲ ଯିବା ଦର୍ଶନ କରିବା ଟିକେ। ଚାଲ ଫ୍ରେଣ୍ଡ, ସାଇ ମନ୍ଦିର ଟିକେ ଦର୍ଶନ କରି ଠାକୁରଙ୍କୁ ଦର୍ଶନ ଯିବା ଚାଲ। ବର୍ତ୍ତମାନ ଆମେ ମୋ ମାଆଙ୍କ ଘର ଆସିଥିଲୁ ଠାକୁର ଦର୍ଶନ କରିବା ପାଇଁ, ତାକୁ ସାଇ ମନ୍ଦିର ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ, ଚାଲ। ଆଜି ଦେଖିପାରୁଥିବେ, ବର୍ତ୍ତମାନ ଆମ ସାଇ ମନ୍ଦିର ଆସିଥିଲୁ, ସାଇ ମନ୍ଦିର ବର୍ତ୍ତମାନ ଦର୍ଶନ କରୁଛୁ। ଫ୍ରେଣ୍ଡ, ଦେଖିପାରୁଥିବେ ଉପର ଟିକେ ହେଇଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସାଇ ମନ୍ଦିର ଠାକୁରଙ୍କ ଦର୍ଶନ କରୁ, ବର୍ତ୍ତମାନ ଚାରିପାର୍ଶ୍ୱରେ ଆମେ ବୁଲି ବୁଲିକି ଠାକୁରଙ୍କର ଦର୍ଶନ କରିକି ଆଉ ଦେଖିପାରୁଥିବେ ଏବେ କିଛି ରହିଛି ଆମ ସାଇ ଶିରିଡ଼ି ସାଇ ମନ୍ଦିର, ଯାହାକି ଫ୍ରଣ୍ଟ ରୋଡ଼ରେ ଫ୍ରଣ୍ଟରେ ଆମର ଶିରିଡ଼ି ସାଇ ବାବା ମନ୍ଦିର ଛୟାଳିଶିଂରେ। ଆଉ ଏପଟେ ବର୍ତ୍ତମାନ ଏଠୁ ଆମେ ଯାଇ ଶିବ ମନ୍ଦିର ଯିବା। ଶିବ ମନ୍ଦିର ସବୁ ଠାକୁର ଦର୍ଶନ, ଗାଁ ଯେତିକି ଠାକୁରଙ୍କର ମୂର୍ତ୍ତି ଆଉ ମନ୍ଦିର ଦର୍ଶନ କରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଆଙ୍କ ଯାଉଛୁ ମନ୍ଦିର ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରି ଯାଉଛୁ ଶିବ ମନ୍ଦିର। ଚାଲ ଶିବ ମନ୍ଦିର ଯିବା, ଶିବ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା, ଚାଲ let's go, ଚାଲ ଆସ ଗାଇଜ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ଲକ୍ଷ୍ମଣ ମନ୍ଦିର, ଆମ ପାଖରେ ଛଳିସିଂରେ ଲକ୍ଷ୍ମଣ ମନ୍ଦିର ମାର୍କେଟ ଉପରେ ଯାଇକି ଆମ ଲକ୍ଷ୍ମଣ ମନ୍ଦିର ଆସୁ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଭିତରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ, ଲକ୍ଷ୍ମଣ ମନ୍ଦିର ଯିବା। ଲକ୍ଷ୍ମଣ ମନ୍ଦିର ଦେଖିପାରୁଥିବେ। ଅଛି। ଦେଖିପାରୁଥିବେ ଲକ୍ଷ୍ମଣ ମନ୍ଦିର ଚତୁଃପାର୍ଶ୍ୱ ଏଭଳି ରହିଛି ପ୍ରଭୁ ଲକ୍ଷ୍ମଣ ମନ୍ଦିରରେ। ଆଉ ଯାହାକି ବରୁଣ ଦେବ ରହିଛନ୍ତି, ଚତୁଃପାର୍ଶ୍ୱ ବରୁଣ ରହିଛନ୍ତି, ପ୍ରଭୁ ହନୁମାନ ସଙ୍କଟମୋଚନ। ଆଉ ଇଏ ହେଲା କୁବେର ଦେବ, କୁବେର ଦେବ ଦେଖିପାରୁଥିବେ ପ୍ରଭୁ। ଏମିତି କିଛି ରହିଛି ବାହାର ପାର୍ଶ୍ୱଟି ଆମର ଚତୁଃପାର୍ଶ୍ୱ ମନ୍ଦିରର, ସେ ଯାହାକି ଲକ୍ଷ୍ମଣ ମନ୍ଦିର ଛାଳିସିଂରେ ଦେଖନ୍ତୁ ଭାଇ। ଚାଲ ଭାଇ ଯିବା ପୁଣି ଶିବ ମନ୍ଦିର ଯିବା ଦେଖିବା, let's go friends. ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱ। ଶିବ ମନ୍ଦିର ଆମେ ଆସୁଛୁ, ଇଏ ଯାଇକି ଆମର ଖଗେଶ୍ୱର ଟେମ୍ପଲ୍ ଯାଇକି ଛଳିସିଂରେ ଆସୁଛୁ। ଚାଲ ମନ୍ଦିର ଠାକୁରଙ୍କର ଦର୍ଶନ କରିବା, ଚାଲ। ଠାକୁର ଶିବ ମନ୍ଦିର ପ୍ରଭୁ ଶିବ ଖଗେଶ୍ୱର ଟେମ୍ପଲ୍। ଯେହେତୁ ବାହାର ପାର୍ଶ୍ୱର ଶିବ ମନ୍ଦିର ଭିତର ପାର୍ଶ୍ୱ ଦେଖିପାରୁଥିବେ ଦୃଶ୍ୟ ଦେଖିପାରୁଥିବେ ସବୁ। ନନାଙ୍କୁ। ଆଉ ବର୍ତ୍ତମାନ ପୂଜା ଚାଲିଛି, ଆସ ଆଜ୍ଞା ଆମେ ଶିବ ମନ୍ଦିର ଦର୍ଶନ କଲୁ, ବର୍ତ୍ତମାନ ଶନି ମନ୍ଦିର ସେଠି ବି ଦର୍ଶନ କରିବା, ଚାଲ। ହେଲା ବାହାର ପାର୍ଶ୍ୱ ଶିବ ମନ୍ଦିର ଖଗେଶ୍ୱର ଟେମ୍ପଲ୍ ବାହାର ପାର୍ଶ୍ୱଟି ଦେଖିପାରୁଥିବେ ଯାହା।
ଏଇଠି ଦେଖିଥିଲି, ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓ ଯେଉଁ ଯଜ୍ଞ ହେଇଥିଲା, ଯେଉଁ ଆମର ଶିବ ଯେଉଁ ଆମର ଜାଗରରେ ଏଇଠି ହେଇଥିଲା ସେ ଯେଉଁ ଯଜ୍ଞ। ବର୍ତ୍ତମାନ ଏଇଟା ହେଉଛି ମନ୍ଦିର, ସେ ଖଗେଶ୍ୱର ଟେମ୍ପଲ୍ ସୁନ୍ଦର ବାର ପାର୍ଶ୍ୱ। ବର୍ତ୍ତମାନ ଆମେ ଯିବା, ଆମେ ଯେଉଁ ଆମର ଶନି ମନ୍ଦିର, ଶନି ମନ୍ଦିର ଠାକୁର ଦର୍ଶନ କରିବା। ପ୍ରଥମେ ଘରକୁ ଯିବା, ଆମର ଠାକୁର ଦର୍ଶନ କରି ବର୍ତ୍ତମାନ ପୁଣି ଯିବା। ଯେଉଁ ଆମ ଘର ପାଖରେ ଯେଉଁ ହେଉନି ଆମର ପଣା କରୁଛନ୍ତି ପିଲାମାନେ, ପଣା କରି ପିଇବା। ଚାଲ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ଶନି ମନ୍ଦିରରେ। ବାବା ପ୍ରଭୁ ଶନୀଶ୍ୱର ନମଃ। ଆଉ ଶନି ମନ୍ଦିରରେ ପହଞ୍ଚିଲୁ ଯାଇକି ଶନି ମନ୍ଦିରରେ ଆମେ ବର୍ତ୍ତମାନ ଆମ 46 ଶନି ମନ୍ଦିର ଆମେ ବର୍ତ୍ତମାନ ଦେଖିବା, ଯିବା ଭିତରୁ ଠାକୁରଙ୍କୁ ଦର୍ଶନ କରିବା, ଦେଖିବା। ଚାଲ ଶନି ମନ୍ଦିର ଆମର, ଚାଲ let's go. ପ୍ରଭୁ ଶନି ମନ୍ଦିର ପ୍ରଥମେ ଯିବା। ପ୍ରଥମେ ଦେଖିପାରୁଥିବେ ଆମର ଶନି ଠାକୁରଙ୍କର ସେ ବଜରଙ୍ଗବାଲିଙ୍କର ମୂର୍ତ୍ତି ରହିଛି। ଆଉ ଯାହାକି ଏମିତି କିଛି ବାହାର ପାର୍ଶ୍ୱ ରହିଛି, ବାହାର ପାର୍ଶ୍ୱ ଦେଖିପାରୁଥିବେ, ଏଇଭଳିଆ କିଛି ରହିଛି ଆମର ଶନି ମନ୍ଦିରରେ। ଦେଖ ଗାଇଛି, ଜୟ ଶନି ଶ୍ରୀ ନମଃ। ଶ୍ରୀ ରାଧାକୃଷ୍ଣ ରହିଛନ୍ତି, ଏପଟେ ରହିଛନ୍ତି ଦେବ ପ୍ରଭୁ ଶନିଦେବଙ୍କ ବାହନ। ଚାବି ତ ପଡ଼ି ଦେଖିପାରୁଥିବେ ଶନି ମନ୍ଦିର ପ୍ରଭୁ ଶନି ରାହୁ କେତୁ ସବୁ ଅଛନ୍ତି। ଦେଖ ଗାଇଛି, ଶନି ମନ୍ଦିରରେ ପୂଜା ପତ୍ର ଅଛନ୍ତି। ହଁ, ଡଲାର ଦେଖିପାରୁଥିବେ ପ୍ରଜାପତି ଅଛନ୍ତି, ଯମ ଦେବତା, ମା ଦକ୍ଷିଣକାଳୀ ଏ ଅଛନ୍ତି, ମା ଦକ୍ଷିଣକାଳୀ। ଇଏ ହେଉଛନ୍ତି ମା ଯମ ଦେବତା, ପ୍ରଭୁ ଯମଦେବ। ଏ ଦେଖୁଥିବେ ଅଛନ୍ତି ଆମର ପ୍ରଜାପତାୟ ମହାପ୍ରଭୁ ଦେଖୁଥିବେ ଗାଇଜ୍। ଆଉ ପାର୍ଶ୍ୱ ବାହାର ପାର୍ଶ୍ୱ ବି କିଛି ରହିଛି ଆମ ଶନି ମନ୍ଦିରରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମେ ଶନି ମନ୍ଦିର ବର୍ତ୍ତମାନ ଦର୍ଶନ କରିବା। ଦର୍ଶନ କରି ବର୍ତ୍ତମାନ ଘରକୁ ଆମେ ଯିବା। ଘରୁ ଏଠି ପଣା ହେଉଛି, ଆମର ପିଲାମାନେ କରୁଛନ୍ତି ରାସ୍ତା ପାର ଦେବା ପାଇଁ ଯେଉଁ ପଣା ପିଇବା, ପଣା ବି ଦେବା। ଚାଲ let's go. କ'ଣ କହିବି ଆଉ, ଚାଲ ଆମେ ଏଠି ପହଞ୍ଚି ପୁଣି କ'ଣ ହେଉଛି ସେଠି ବି ଦେଖିବା। ଆଜି ମଜାଟା ବହୁତ ମଜା ହିଁ ମଜା ଆଜି ହେବ ସବୁ। ଆଜି ଦର୍ଶନ ଠାକୁର ସରିଲା ପରେ ମଜା ପୁରା ଅଲଗା ପ୍ରକାର ହେବ। ଚାଲ ଫ୍ରେଣ୍ଡସ୍, ଆମେ ପହଞ୍ଚିବା ଏଠି, ଦେଖିବା ଘର ପହଞ୍ଚି ମସ୍ତି କରି। ଚାଲ let's go. ଆମେ ମା ସିଂହବାହିନୀ ମନ୍ଦିର ଆସି ପହଞ୍ଚିଲୁ, ଯାହାକି ଆମ ଗାଁରେ ମା ଗ୍ରାମଦେବୀ, ମା ସିଂହବାହିନୀ। ଆଉ ବର୍ତ୍ତମାନ ପହଞ୍ଚି ସିଂହବାହିନୀ ମନ୍ଦିର ଗ୍ରାମଦେବୀ। ଚାଲ ଗାଇଜ, ଏବେ ଠାକୁରଙ୍କୁ ଦର୍ଶନ କରି ଦେଖିବା। ଚାଲ let's go. ବାହାର ପାର୍ଶ୍ୱ ଏମିତି କିଛି ରହିଛି ବାହାରେ। ତାଙ୍କ ପୂଜା କରୁଛନ୍ତି ନନା। ମା ସିଂହ ଦର୍ଶନ ତ ହେଇଗଲା। ବର୍ତ୍ତମାନ ଆମେ ସବୁ ଦର୍ଶନ କରିସାରିଲୁ, ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପିଲାମାନେ ସବୁ ଅଲରେଡ଼ି କରୁଛନ୍ତି କ'ଣ, ଆମର ପଣା କରା ତିଆରି ହେଉଛି। ପିଲାମାନେ ସବୁ ଆମେ ପଣା ତିଆରି କରୁଛନ୍ତି। ଆମେ ଚାଲ ଯିବା, ତାହେଲେ ଦେଖିବା ପିଲାମାନେ ସବୁ ତିଆରି କଲେଣି, କେମିତି କ'ଣ ହେଉଛି। ଚାଲ let's go, ଆସ ଦେଖିବା। ଦେଖ ଦେଖ, ପୁରା ତିଆରି ଚାଲିଛି ଆମର ଲକ୍ଷ୍ମୀ, ପୁରା ପଣା ପୁରା ଘାଣ୍ଟି ଚାଲିଛନ୍ତି। ପୁରା ବୁନ୍ଦିଆ ଉପରେ ଭାସୁଛି ଖାଲି, ଆଉନି କିଛି, ବୁନ୍ଦିଆ ଭାସୁଛି। ତା ମଝିରେ ତୁଳେ ପଡ଼ିଛି ବୋଧେ, ତୁଳସୀ ପତ୍ର ପଡ଼ିଯାଇଛି। କି ପତ୍ର, କି ପତ୍ର? ଆମ ପଣା ଦିଆ ହେଲା, ଲୋକ ଆସ ତାହେଲେ ଦେଖିବା। ଆଉ ବର୍ତ୍ତମାନ ସବୁ ରେଡ଼ି ହେଇଛି। ପାଣି ବି ଦେଖ, ତିନିଟା ପୁରା ରହିଛି ହାଣ୍ଡି, ତିନିଟା ରହିଛି ଆମର। ଏଇ ହାଣ୍ଡିଟା ସରିବ, ତାପରେ ସେ ହାଣ୍ଡି ହବ, ପୁଣି ସେ ହାଣ୍ଡି। ଦେଖ, ଦହି ପୁରା ପାଣିଲା ଭର୍ତ୍ତି କରିଛି, ଦେଖିପାରୁଥିବେ। ପୁରା ରହିଛି, ବାଲ୍ଟି ବାଲ୍ଟି ରହି, ବୁନ୍ଦିଆ ସବୁ ରହିଛି, ଗ୍ଲାସ୍ ବି ଅଛି। ପିଲା ଦବ ବୋଲି ପୁରା ରେଡ଼ି, ଏଇ ପୁରା ରେଡ଼ି ହେଇଛି, ଦବ ବୋଲି ପୁରା ରେଡ଼ି ହେଇଗଲାଣି। ଚାଲ ଦେଖିବା, ପୁରା ବର୍ତ୍ତମାନ ସବୁ ଦିଆହବ, ଲୋକ ଯଦି ଆସିବ ଦିଆହବ। ଚାଲ, ପିଲାମାନେ ଦେଖିପାରୁଥିବେ, ପିଲାମାନେ ପୁରା ଦଉଛନ୍ତି ପଣା ବର୍ତ୍ତମାନ। ଭିଡ଼ି ଚାଲ, ଲେଟ୍ କାଇଁ କରୁଛ? ମାଡ଼ି ଚାଲ, ମାଡ଼ି ଚାଲ। ସାଙ୍ଗମାନେ ଦେଖିପାରୁଥିବେ ସବୁ ଚାଲିଛି କେମିତି। ଦେଖ, ପଣା କାର୍ଯ୍ୟକ୍ରମ ଚାଲିଛି, ପୁରା ଅଲଗା ପର୍ବ ଚାଲିଛି। ଛୁଆ ସବୁ ପଣା ପିଇ ଚାଲିଛନ୍ତି, ଏବେ ଦବା ଦେଇ ଚାଲିଛନ୍ତି। ଆମ ଲକ୍ଷ୍ମୀ ହେଲା ଦବା ଦେଇ କରୁଛନ୍ତି, ପୁରା ଗ୍ଲାସ୍ ଭର୍ତ୍ତି କରୁଛନ୍ତି। ଆଉ ଏପଟେ ସବୁ କାମ ବି ଚାଲିଛନ୍ତି। ପୁଦିନା ପତ୍ର ଆମର ଆନୁ ଭାଇ ତାଙ୍କର ଚଲେଇଛନ୍ତି, ଆଉ ଆନନ୍ଦ ଯାଇ ଇଏ ଚଲେଇଛନ୍ତି ତାଙ୍କର ପୁଦିନା ପତ୍ର। ଇଏ ହେଲା ସଞ୍ଜୟ, ସିଏ ତାଙ୍କର ପଣା ବି ରେଡ଼ି ବନେଇଥିଲେ, ରେଡ଼ି କରି ସେ ଚାଲିଛି। ଆଉ ଦେଖିପାରୁଥିବେ ଲୋକ ସବୁ ଆମର ଅଲରେଡ଼ି ଲୋକ ସବୁ ଛୁଆ ବି ସବୁ ଆସିଲେ, ଲୋକ ବି ଆସୁଛନ୍ତି। ଗାଡ଼ି ଝଟକେ ଦିଆଯିବ ଏବେ ସବୁ, ଏ ପିଲା ସବୁ ପିଇ ସାରିଲା ପରେ ଦିଆଯିବ। ପିଇବା ବି ଚାଲିଛି, ଆମର ସବୁ ପଣା ରହିଛି ରେଡ଼ି। ଚାଲ ଖାଲି ପିଉଛନ୍ତି। ଦେଖ ପୁରା ମୁଁ ତ ପିଇ ପୁରା ଅଲଗା ପର୍ବ। ମତେ କେମିତି ଲାଗୁଛି ପଣା ପିଇ ଦେଖିଲ, କେମିତି ଲାଗୁଛି? କ'ଣ ଠିକଠାକ ଅଛି ନା? ଗୁଣ ପଟ ଠିକଠାକ ତ ପୁରା ଓକେ ଅଛି, ପୁରା ଏକ ନମ୍ବର, ପୁରା ବଢ଼ିଆ ପଣା ପିଇ ଚାଲ।
सब क्या देखना पड़ रहा है? अच्छा है मैं अंधा हूँ।
ପଣାଟା ପୁରା ବଢ଼ିଆ ବଢ଼ିଆ ପଣାଟା ପିଇ ଚାଲ। କଣ ଅଟୋ ତ ଦିଆ ପିଆ ହବ। ଦେଖ ଚାଲିଛି। ଆଜା ଆଜା ଭାଇ, ରହିଯା। ମୋଟା ବାବୁ ଆସୁଛନ୍ତି ଆମର, ତାଙ୍କୁ ଟିକେ ପଣା ପିଇବା ଦେଇଦିଅ। ଏ ପଣା ପୁରା ଟାଙ୍କେ ପିଇ ଯାଉଛନ୍ତି, ଆଉ ଖାଇବୁନି। ହଁ, ଚାଲୁ ଚାଲୁ। ସପଟା ନଷ୍ଟ କରି ରହ, ପାଟିରେ ଖୋଲ ହାତର। ରହିଯା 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 ରହିଯା। ହଁ, ତ ପିଲାମାନେ ପୁରା ଲାଗି ଚାଲିଛନ୍ତି, ଲାଗି ଚାଲିଛନ୍ତି। ପଣା ପିଇ ଦେଇଯା, ପିଇ ଦେଇଯା, ଟଙ୍କା ପିଇ ଦେଇଯା, ପିଇ ଯା, ପିଇ ଯା। ଗାଡ଼ି ଗାଡ଼ି ଅଟକି ଦିଅ। ଏ ଆମର କ'ଣ ପଙ୍କଜ ଧରମା ପୁରା ମୁଣ୍ଡି ମାରିଥିଲେ। ଧରମା ଏଇ ସେ ଧରମା ଏଇଠି ରହିଯାଇଛନ୍ତି ସେ ଭୁଲରେ ସେ।
ସମୁଦ୍ର ମରିନାହାନ୍ତି, ସମୁଦ୍ର ମରିନାହାନ୍ତି। ବର୍ତ୍ତମାନ ଏଇ ଯୋଉ ଆମର ବୋଲେରୋ ଆସି ପହଞ୍ଚିଲା, ଏଠି ବି ଦିଆ ଚାଲିଛି, ଦେଖିପାରୁଥିବେ ବୋଲେରୋ ଦିଆ ଚାଲିଛି। ଆଉ ଧର୍ମା ଇଏ ଯିଏକି ଆମର ମୁଣ୍ଡି ମାରିଥିଲେନି, ବର୍ତ୍ତମାନ ଇଏ ପିଇକି ବର୍ତ୍ତମାନ ମୁଣ୍ଡି ମାରିବେ ଯାଇକି ଆମ କୋଣାର୍କ ମନ୍ଦିର ମୁଣ୍ଡି ମାରିବେ।
प्यारी समझ गई।
ଆଉ ଏ ପଙ୍କ ତାଙ୍କ ପିଛେ ଯିବେ, ଖାଲି ସିମେଣ୍ଟ ବାଲି ବୁଇ ଆଉ ପିଛଡ଼ର।
गजब बेइज्जती है।
ଢେର ସାରା ମଜା ଦେଖ, ମଜା ତ ହେଉଛି ପୁରା। ଗାଡ଼ି ଫାଡ଼ି ଅଟକେଇ ପୁରା ଦିଆଯାଉଛି ପଣା ଫଣା। ଚାଲ ପୁଣି ଆହୁରି ଦେଖିବା, ବହୁତ କଣ୍ଟିନ୍ୟୁସ୍ ପୁରା ଅଟକେଇବା ଗାଡ଼ି ଫାଡ଼ି ସବୁ, ବୋଲେରୋ ବସ୍ ଫସ୍ ସବୁ ଅଟକେଇ ପଣା ଦେବା। ଚାଲ ଦେଖିବା, ଚାଲ ଆସ ଆସ ରେ। ଆମେ ପଣା ବର୍ତ୍ତମାନ ଦେବୁ, ବର୍ତ୍ତମାନ ଗାଡ଼ି ଅଟକେଇ ଦିଆହବ। ଆସ ଆସ ଆସ, ଆଗକୁ ଆସ, ମାରି ଆସ, ଏଇଠି ଆସ। ଦି ଜଣ ଟିକେ ମାନେ ଟିକେ ଟିକେ। ବର୍ତ୍ତମାନ ସେମିତି କଥା ପରେ ଅଲରେଡ଼ି ଆମର ଚାଲିଛି ପଣା ଦିଆ ଚାଲିଛି। 0.5 ମାରିବ। ଆସ, ଆଉ ଗୋଟେ ଟିକେ ବର୍ତ୍ତମାନ ଚାଲିଛି, ପଣା ଦିଆ ଚାଲ, ଆସ ଆହୁରି ଆସ।
ମୁଁ କହିଲି ମନା ଆରିମ ତମକୁ ଫୋନ କରିବ।
ଆସ ଆସ ଆସ, ବର୍ତ୍ତମାନ ପ୍ରାଇସ୍ ଦେଖ, ଆସ ଆସ, ଏଇ ବସ୍ ଯିବ, ବସ୍ ଯିବ, ଆସ ଆସ। କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ମୋ ପିଛେ ଯା, ଆହୁରି ପିଛେ ଯା, ଜଲ୍ଦି ଆ, ଜଲ୍ଦି ଆ। ଆସ, ଫାଇନାଲି ଯାଇ ଭିତରେ ଯା ଭିତରେ। ମାଉସୀ ଆଣେ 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 ନିଅ। ଆସ, ଯାଇ ଦିଅ ଗୋଟେ ଭିତରେ ହାତ ଆସ ଆସ, ଆରାମସେ ଆରାମସେ। ଆଉ ଭିତରେ କିଏ ରହିବ? ଭିତରେ କିଏ ବାବୁ? ହଁ, ଦେ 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 ଏଇଠି ଏଇଠି। ହଉ ଯାଅ। ଆସ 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 ଆସ, ନେଇଯିବା ଯିବା କଣ, ଆସ ଫାଇନାଲ ଆସି ଚାଲ ଆସ। ଇଆଡ଼େ ଇଆଡ଼େ ଇଆଡ଼େ, ଗୋଟେ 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 ନେଇଯାଅ, ଗୋଟେ ନେଇଯାଅ, ଗୋଟେ ନେଇଯାଅ, ମନା କରନି। ଏଇ ଧର ମଉସା, ଦିଅ ବେ, ଦିଅ ମତେ ଦିଅ। ରୁହ ରୁହ, ଧୀରେ ଧୀରେ ଧର। ହଁ ଚାଲ ଫ୍ରେଣ୍ଡସ୍, ଦେଖ କାର ଅଟକିଲା ଏପଟେ। ଏଠି ନେଇ ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ। ଫାଇନାଲ ଦେଖ ଗାଇସ୍, ଅଲରେଡି ଦେଖ ଗାଡ଼ି ପାଖରେ ଅଟକି ପୁରା ମାଡିଯିବ ପୁରା ସର୍ବତରେ ପଣା ଦେଉଛି ବର୍ତ୍ତମାନ।
କୋଉ ଜାଗା ଭାଇ, କୋଉ ଜାଗା?
ଆରେ 46 ସିଂ, 46 ସିଂ, 46 ସିଂ।
ଗାଡ଼ି ଦେଖିପାରୁଥିବେ ସବୁ ଭାଇମାନେ ଅଛନ୍ ଆଉ ବହୁତ ଏନ୍ଜୟ କରୁଛନ୍।
ବର୍ତ୍ତମାନ ଚାଲିଛି ପୁରା ଏନ୍ଜୟ ତ ପୁରା।
ଆମକୁ ବି ସେନୁ ଅଟକାବାର ଲାଗି କହିଲେ, ଅଟକିବାର ଲାଗି ଆଉ ପଣା ପିଆଉଛନ୍। ତ ଚାଲୁନ୍।
ନିଅ ଭାଇ, ନିଅ ପଣା।
Thank you.
ହଁ, welcome welcome.
ତ ଏଇଟା ଫେର ଆମେ ପିଇକିରି ଫେର
ବାସ୍। ଆଗେ ପିଇଲେନି। ଆମର ଗୋଟେ ହାଣ୍ଡି ଖତମ। ଦେଖନ୍ତୁ ଗାଇସ୍, ଗୋଟେ ହାଣ୍ଡି ବର୍ତ୍ତମାନ ସରିଲାଣି, ଆଉ ଗୋଟେ ହାଣ୍ଡି ଚାଲିଛି କାମ, ହାଣ୍ଡି ଚାଲିଛି। ଲକ୍ଷ୍ମୀନାରାୟଣ କାମ ଚଲେଇଛନ୍ତି, ଚେୟାର ତଳେ ପଚି ଚାଲିଛି କାମ। ଦେଖ ଗାଡ଼ି ପୁରା ଅଟକାଇ ପୁରା ଗ୍ଲାସ୍ ଦେଖ, ରୋଡ ପୁରା ଅଲଗା ପ୍ରକାର କରିଦେଲୁ ଆମେ ଦେଇ ଦେଇ ପୁରା ଚାଲିଛି, ପୁରା ଅଲଗା ପ୍ରକାର ପୁରା। ବର୍ତ୍ତମାନ ଚାଲିଛି, ଦିଆ ଚାଲିଛି ଆମର ପାଣି ଅଲରେଡ଼ି, ସବୁ ପଣା ଫଣା ସବୁ ଚାଲୁଛି। ଭାଇ ଦେଖିପାରୁଥିବେ ପଣା। ଆଉ ତମେ ତ ପଣା ପିଇ ପାରିବେନି ଆଉ ତ ଫାଇନାଲ ପଣା ତ ଆପଣ ପିଇ ପାରିବେନି, ଆମ ପଣା ଆମେ ପିଉଛୁ, ଆପଣ ଦେଖିକି ଜାଣିପାରିବେ କେମିତି ଲାଗୁଛି ଟେଷ୍ଟ, ପିଲା ବି କହିବେ। ପଣା ପୁରା ଅଲଗା ଟେଷ୍ଟ ଲାଗୁନି, ପୁରା ଅଲଗା ପ୍ରକାର। ଚାଲ ବସ୍ ଆଇଲା, ଗୋଟେ ବସ୍ ଅଟକିଆ ଆସୁଛି, ବସ୍ଟା ତାକୁ ଅଟକିଆ ଚାଲ। ଅଲରେଡ଼ି ଗାଡ଼ି ଆସିଲା, ଆମେ ତ ଗାଡ଼ି ଅଟକି ବର୍ତ୍ତମାନ ପଣା ଦିଆ ଚାଲିଛି। ଦେଖ ଦେଖ, ପୁରା ଅଲଗା ପ୍ରକାର ଚାଲିଛି। ପିଲା ଦେଇ ଚାଲ, ଦେଇ ଚାଲ, କାରଣ ଦେଇ ବର୍ଷ ଦେ। ଏ ଛୁଆ ପୁରା ବାଳ ହେଇଗଲେ ଦେଖ ପୁରା ଅଲଗା। ଆରେ ଦିଅରେ ଦିଅରେ, ପାଖକୁ ବଡ଼, ପାଖକୁ ବଡ଼, ଛୁଆକୁ ଦିଅ। ହଁ, ଆସିଲା ଗାଡ଼ି ବସ୍ ଏପଟେ, ଏଇ ଆରପଟେ ବସ୍ ଷ୍ଟାଣ୍ଡ, ଆରପଟେ ବସ୍ ଷ୍ଟାଣ୍ଡ। ପଣା ପୁରା ଅଲଗା ପ୍ରକାର ହଉଛନ୍ତି ଖୁସି। ଗାଇଜ, ଫାଇନାଲ ବସ୍ ଅଲରେଡ଼ି ଆସିଛି ଆମର, ଚାଲିଛି। ଅଲରେଡ଼ି ବସ୍ ଆସିଗଲା, ଯଶୋଦା ବସ୍ ଆସୁଛି। ଯାହା ଆମର ପାଣି ବର୍ତ୍ତମାନ ତାଙ୍କୁ ଦିଆଯିବ ଆମର ସବୁ ପଣା। ଚାଲ ଆସ ଆସ, ବସ୍ ଅଟକିଲା ପୁରା। ଏ କାର ଅଟକ, ଏ ଚଢ଼ିଯା, ବସ୍ ଚଢ଼ିଯା, ବସ୍ ଚଢ଼ିଯା। ପୁରା ଫିକ୍ସ କରିଦେଇଛି, ଦିଅ ବଡ଼େ ଦିଅ। ଏ ପୁରା ଡାକି ପୁରା ଦଉଛନ୍ତି ପୁରା। ନିଅ ନିଅ ଭାଇ ନିଅ। ଆଉ ଗୋଟେ ଗାଡ଼ି ଆସିଲା, ପଣା ଦିଆ ଚାଲିଛି।
ଚାଲ ଚାଲ ଚାଲ। ଏଇପଟୁ ଗାଡ଼ି ଦେଖିପାରୁଥିବେ, ପୁରା ଅଲରେଡ଼ି ଆମ ପଣା ସବୁ ଦିଆହେଉଛି। ଗାଡ଼ି ପୁରା ଅଲଗା ସବୁ ଅଟକି ଗାଡ଼ି ରୋଡ଼। ହଉ ଫ୍ରେଣ୍ଡସ୍, ପୁରା ଗାଡ଼ି ଫାଡ଼ି ଅଟକି ଆମ ପୁରା ପଣା ଦିଆ ଚାଲିଛି। ପୁରା ଅଲଗା ପ୍ରକାର ପିଲାମାନେ ସବୁ ପୁରା ଅଲଗା ପୁରା ଘାଣ୍ଟି ଦେଉଛନ୍ତି। ପୁରା ପଣା ମାନେ ଦେଉଛନ୍ତି, ମାନେ ପୁରା ଲାଗି ଗାଡ଼ି ଛାଡ଼ୁନାହାନ୍ତି, ପୁରା ରକ୍ଷ ମାନେ ରଖିବ, ଅଳ୍ପ ପିଇକି ଯିବ। ଆମ ପଣା ପୁରା ଅଳ୍ପ ପିଇକି ଯିବ, ସେଥିପାଇଁ ପୁରା ଚଲେଇଛନ୍ତି ପୁରା। ଚାଲ ଭାଇ, ଆମେ ପୁରା ଦେଖିବା, ପୁଣି ଆହୁରି ସାରା ବି ପଣା ଦିଆଯିବ। ଆଉ ପୁରା ପଣା ଦେଇ ତାପରେ ଆମେ ଯିବା, ଟିକେ କାମ ବି ଅନ୍ୟାନ୍ୟ ଅଛି କରିବା। ଚାଲ ଭାଇ, ଦେଖ ଚାଲ। ପଣା ଦେବାର ପୁରା ବ୍ୟସ୍ତ ଦେଖ, ପୁରା ଲୋଡ଼ ଦେଲେଣି, ପୁରା ପଣା ଗ୍ଲାସ୍ ଫୁଲ୍ ଭର୍ତ୍ତି। ଆଉ ଲକ୍ଷ୍ମୀ ତାଙ୍କର ପୁରା ବର ପୁରା ପକେଇଛନ୍ତି। ଆଇସ୍ ଦେଖନ୍ତୁ କେତେ ଆଇସ୍। ଲକ୍ଷ୍ମୀ, ଆଇସ୍ଟା ଦେଖେଇଲୁ। ଲକ୍ଷ୍ମୀ, ଆଇସ୍ଟା ଏଇ ଆମର ଆଇସ୍ ଦେଖିପାରୁଥିବେ, ଏଇ ଆଇସ୍ ଅଲରେଡ଼ି ଲକ୍ଷ୍ମୀ ତାର ରେଡ଼ି। ଆମ ପଣା ଥିଲା ସବୁ ଅଲରେଡ଼ି, ଏବେ କଲର୍ ଅଲଗା ହେଇଗଲା ପଣାର, ମାନେ ପୁରା ଅଲଗା ପୁରା ଆମ ପଣା ସବୁ ହେଉଛି, ଖାଲି ବହଳିଆ ବହଳିଆ ଚାଲିଛି। ଦେଖିପାରୁଥିବେ, ଯାଇକି ଆମେ କାଶୀପୁର ଆସିଥିଲୁ। କାଶୀପୁରରେ ବର୍ତ୍ତମାନ ସବୁ ପଣା ଦିଆ ଚାଲିଛି। ଆଉ ଛକ ଆମ ସାଙ୍ଗର ଘର ଯାଇକି ଅବିନାଶ ଘର ପାଖାପାଖି ଆମେ ଆସିଥିଲୁ। ପଣା ଦିଆ ଚାଲିଛି, ଅବିନାଶ ପଣା ଦେଉଛନ୍ତି। ଦେଖିପାରୁଥିବେ, ଅଲରେଡ଼ି ପଣା ଚାଲିଛି ଆମ ଦିଆ। ଏଇ କାଶୀପୁର ଗାଁ ଏଠି ଯାଇକି ଏ ପାଖରେ ସବୁ ପଣା ରୋଡ଼ରେ ଦିଆହେଉଛି। ଏପଟେ ଆମର ସେପଟ ସାଇଡ଼୍ ଦିଆଯାଉଥିଲା ଆମ କ୍ୟାମ୍ପଟେ, ଏପଟ ବର୍ତ୍ତମାନ କାଶୀପୁର ଦିଆ ଚାଲିଛି। ଦେଖିପାରୁଥିବେ, ଏଇ ସାଇଡ଼୍ ଦିଆହେଉଛି, ଏପଟ ବି ଦେଖାଯାଉଛି ଏଇଭଳି। ଇଏ ଯୋଉ ଗାଡ଼ି ଆମ ଭଦ୍ରକ ରୋଡ଼ ହେଇଛି। ଏପଟଟା ଯାଇଛି ଆମର ବନ୍ଦ ଲାଇନ୍ରେ ଗୋଟେ ଆନ୍ଦପୁରରେ। ଏ ଦେଖିପାରୁଥିବେ, ଲୋକ ସବୁ ଦେଉଛନ୍ତି। ଦେଖିପାରୁଥିବେ, ବହୁତ ଗାଡ଼ି ଫାଡ଼ି ଅଟକି ସବୁ ଦିଆଯାଉଛି ପଣା। ଏପଟ ସାଇଡ଼୍ ବି ଦିଆହେଉଛି। ଚାଲ ଭାଇ, ହେଉଛି ଦେଖିପାରୁଥିବେ ତ, ପୁରା ପଣା ପିଇବା ଦିଆହେଉଛି। ପୁରା ରୋଡ଼ରେ ପୁରା ଲୋକଙ୍କୁ ସବୁ ଅଟକି ଚାଲିଛି, ପଣା ଦିଆ ଚାଲିଛି। ପିଲେ ସବୁ ପଣା ଫଣା ପିଆ ଚାଲିଛି। ଚାଲ ଚାଲ, ଆଉ କ'ଣ କହିବି, ଚାଲ। ଫ୍ରେଣ୍ଡସ୍, ଆଜି ତ ଦେଖିଲେ ବହୁତ ସାରା ଏନ୍ଜୟ ବି ହେଲା ପୁରା। ଆଜି ଆମର ଭୋଗ ଭାଗ ସବୁ ଦିଆହେଲା, ପ୍ରସାଦ ସବୁ ଦିଆହେଲା ଆଉ ପଣା ମଧ୍ୟ ଦିଆହେଲା। ବହୁତ ସାରା ଏନ୍ଜୟ ମଧ୍ୟ ହେଇସାରିଲା ପରେ ବର୍ତ୍ତମାନ ଆମେ ଆଉ ତ କ'ଣ କହିବୁ, ଆଉ ତ ସବୁ ସରିଲା। ଆଜି ପାଇଁ ରହିଲୁ ଗାଇଜ୍ ଏତିକି। ନେକ୍ସଟ ଦେଖାଯାଉ। ବାବା ଟାଟା, ଜୟ ଜଗନ୍ନାଥ।